ନମସ୍କାର, ଜୟ ଜଗନ୍ନାଥ। ଆଜି ଭୋରୁ ଉଠିଲାକୁ ଟିକେ ଅନ୍ଧାର ଅନ୍ଧାର ଥିଲା। ପୂର୍ବଦିନ ରାତିରେ ମୁଁ ଚିଆ ସିଡ଼୍ ବତୁରେଇବାକୁ ଭୁଲି ଯାଇଥିଲି। ତ ଆଗ ଚିଆ ସିଡ଼୍ ଟିକେ ବତୁରେଇ ଦେଲି। ତାପରେ ଟିକେ ଚା କଲି। ଚାକୁ 5 ମିନିଟ୍ ଶାନ୍ତିରେ ବସି ପିଇ ସାରିଲି। ପିଇ ସାରିକି ଗାଧୋଇବାକୁ ଯାଇକି, ଗାଧୋଇକି ଆସିକି ମୁଁ ଆଗ ବାବୁଙ୍କ ପାଇଁକି ଟିଫିନ୍ ରେଡ଼ି କଲି। ଟିଫିନ୍ ପରଟା, ଫୁଲକୋବି ଆଳୁ ତରକାରୀ, ବିନ୍ସ ଭଜା, ତାପରେ ସାଲାଡ଼, କାକୁଡ଼ି ଆଉ ଗାଜରକୁ କାଟିକି ସାଲାଡ଼, ତା ଦେହରେ ଟିକେ ଲେମ୍ବୁ ଦେଇଦେଲି ଆଉ ଲୁଣ ଟିକେ ଦେଇଦେଲି। ସେ ଟିଫିନ୍ ରେଡ଼ି କରି ବ୍ୟାଗରେ ଭର୍ତ୍ତି କରିକି ମା ପୁଅ ଚାଲିଲୁ ବାବୁଙ୍କୁ ଟିକେ ବାଟେଇ ଦେବା ପାଇଁ। ବାବୁଙ୍କୁ ବାଟେଇ ଦେଇ ଆସିଲି। ଆସିକି ଆଗ ମୋ ପୁଅକୁ ଟିକେ ପରଟା ଆଉ କ୍ଷୀର ଦେଇଦେଲି। ପରଟା କ୍ଷୀର ସେ ଖାଇଲା। ତାପରେ ମୁଁ ଗଲି ପୂଜା କରିବାକୁ। ଯେହେତୁ ଆଜି ଗୁରୁବାର ଥିଲା, ଟିକେ ଭଲସେ ଧୂପ ଦୀପ ଦେଇ ପୂଜା କଲି। ପୂଜା କରିସାରି ଯେଉଁ ଚିଆ ସିଡ଼୍ ସକାଳେ ବତୁରେଇଥିଲି, ତାକୁ ଟିକେ ପିଇଦେଲି। ତ ମୋ ବ୍ରେକଫାଷ୍ଟ ବି ଆଜି ଏଥିରେ ସରିଗଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।
ଦେଖୁନ।